କଇଁଝର ଗ୍ରାମରେ ମାଘ ଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତ ନିକଟସ୍ଥ ପବିତ୍ର ମାଘ ପୂର୍ଣ୍ଣିମାରେ ଗ୍ରାମରେ ଥିବା ଆରାଧ୍ୟ ଦେବାଦେବୀ ପୂଜା ପାଆନ୍ତି। ମାଘ ପୂର୍ଣ୍ଣିମା ଦିନ ରାତ୍ର ସମୟରେ ରୀତିନୀତି ଅନୁସାରେ ପୂଜାବିଧି କରି ଅଗ୍ନି ଉତ୍ସବ ହୁଏ। ମାଘ ଯାତ୍ରା ପ୍ରତିବର୍ଷ ରୀତିନୀତି ଅନୁସାରେ ପାଳନ କରାଯାଏ। ଏହା କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଏହି ପୂଜା ପର୍ବ ଗ୍ରାମବାସୀ ତଥା ଅଞ୍ଚଳବାସୀ ମାଘ ଯାତ୍ରାକୁ ଉପଭୋଗ କରିବା ପାଇଁ ପାଇନଥିଲେ। ଏଠାରେ ବିଭିନ୍ନ ଜିନିଷପତ୍ର ଆବଶ୍ୟକ ମୁତାବକ ଛୋଟ ପିଲାଙ୍କଠାରୁ ବଡ଼ ଲୋକଙ୍କ ପାଇଁ ପସରା ବସାଇ ସୁଲଭ ମୂଲ୍ୟରେ ବ୍ୟବସାୟୀମାନେ ବିକ୍ରି କରନ୍ତି। ଏ ବର୍ଷ ବହୁ ଆଡ଼ମ୍ବରେ କଇଁଝର ଯୁବକ ସଂଘ କମିଟି ଏବଂ ମାଘ ଯାତ୍ରା କମିଟି ଆୟୋଜକ ସଭାପତି, ସମ୍ପାଦକ, ଗ୍ରାମବାସୀ, ବୁଦ୍ଧିଜୀବୀଙ୍କ ନିଷ୍ଠାପର ମନୋଭାବ ହେତୁ ଲୋପ ପାଉଥିବା ପରମ୍ପରା ପୌରାଣିକ ଆଧୁନିକ ସାମାଜିକ ନାଟକ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦୁଇଟି ଯାତ୍ରା ଆୟୋଜନ କମିଟି ତରଫରୁ ମଞ୍ଚସ୍ଥ କରାଯାଇଥିବା ସୂଚନା। ପୂର୍ବରୁ ମାଘ ଯାତ୍ରାରେ ରାମାୟଣ, ମହାଭାରତ ପରି ପୌରାଣିକ ଏହି ମାଘ ଯାତ୍ରା ନୃତ୍ୟ ପରିବେଷଣ କରାଯାଉଥିଲା। ପ୍ରତିବର୍ଷ ମାଘ ଯାତ୍ରାକୁ ଛୋଟରୁ ବଡ଼ ବିଭିନ୍ନ ଅଞ୍ଚଳରୁ ବହୁ ଦୂରଦୂରାନ୍ତ ଲୋକ ଆସି ଉପଭୋଗ କରୁଥିବା ଦେଖିବାକୁ ମିଳେ। ଅଞ୍ଚଳବାସୀ 2ରୁ ଦିନ ଯାତ୍ରାକୁ ଉପଭୋଗ କରୁଥିବା ବେଳେ ଆଜିର ପିଢ଼ିଙ୍କ ଅନୁସାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ 5 ଦିନ ପର୍ଯ୍ୟନ୍ତ ଯାତ୍ରାକୁ ଉପଭୋଗ କରିବାକୁ କମିଟି ନିଷ୍ପତ୍ତି ନେଇଥିବା ବିଷୟକୁ ଅଞ୍ଚଳବାସୀ, ଗ୍ରାମବାସୀ ଏହାକୁ ସ୍ୱାଗତ କରିବା ସହିତ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ କୁନାଦି ଗାଲଙ୍କ ରିପୋର୍ଟ, ଖବର ଟୁଡେ।